ଦେଶରେ ଦ୍ରୁତ ଗତିରେ ବଢୁଛି କରୋନା। 12 ଦିନରେ ଡବଲ ହେଲାଣି ଦୈନିକ ସଂକ୍ରମଣ ହାର। ଏପଟେ ରାଜ୍ୟରେ 4445 ନୂଆ ପଜିଟିଭ୍, କେବଳ ସୁନ୍ଦରଗଡ଼ରୁ 722। କୁମ୍ଭ ଫେରନ୍ତାଙ୍କୁ ନେଇ ବଢ଼ିଲାଣି ଟେନସନ୍। ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାରେ କଟକଣା। ବାହାର ରାଜ୍ୟରୁ ଆସିଲେ ଆବଶ୍ୟକ RT-PCR negative report. ଆଜିଠୁ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ। ଅନ୍ୟ ରାଜ୍ୟକୁ ବସ୍ ଚଳାଚଳ ଉପରେ ରୋକ। ଗ୍ଲାମର ଗର୍ଲ ଓ ଗ୍ୟାଙ୍ଗଷ୍ଟରର ଗର୍ଲଫ୍ରେଣ୍ଡ ଗେହ୍ଲି ଗିରଫ ପରେ ଫିଟୁଛି ଗୁମର। ହାଇଦରକୁ ଭେଟିବାକୁ ଏକାଧିକ ଥର ଆସିଛି ଏସ୍ସିବି। ଫେରାର ହେବା ପାଇଁ କରିଥିଲା ସହଯୋଗ। ଅନ୍ୟ ଦୁଇ ଯୁବତୀଙ୍କୁ ତାଙ୍କ ଭୂମିକାକୁ ନେଇକି ମଧ୍ୟ ପଚରାଉଥିଲା। କୋଲକାତାରେ ପ୍ରଚାର କରିବେନି ମମତା ବାନାର୍ଜୀ। କ୍ୟାମ୍ପେନିଂ ଶେଷ ଦିନ 26 ତାରିଖରେ କରିବେ ସାଙ୍କେତିକ ବୈଠକ। ଅନ୍ୟ ଜିଲ୍ଲାରେ ମାତ୍ର 30 ମିନିଟ୍ ପାଇଁ କରିବେ ପ୍ରଚାର। କରୋନା ସଂକ୍ରମଣ ବଢୁଥିବାରୁ ନିଷ୍ପତ୍ତି। ଏବଂ ଆଇପିଏଲ୍ର ଆଜି ଧୋନି ସଞ୍ଜୁ ମୁକାବିଲା। ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ। ଦୀପକ ଚହରଙ୍କ ବୋଲିଂକୁ ବ୍ରେକ୍ ଦେବାକୁ ସଞ୍ଜୁ ଟିମ୍ର ଷ୍ଟ୍ରାଟେଜି।